ଦର୍ଶକ ବନ୍ଧୁ, ଦୀର୍ଘ ଏକ ମାସ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲଗାତାର ଭାବରେ ଯୁଦ୍ଧ ଲାଗି ରହିଛି। କିନ୍ତୁ ଏହି ଯୁଦ୍ଧ ମଧ୍ୟରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କିଙ୍କ ସବୁଜ ଟି-ସାର୍ଟ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ମହଙ୍ଗା ଜ୍ୟାକେଟ ବିଷୟରେ ବିଶ୍ୱରେ ଅଧିକ ଚର୍ଚ୍ଚା କରାଯାଉଛି। ଯୁଦ୍ଧ ଆରମ୍ଭରୁ ୟୁକ୍ରେନର ରାଷ୍ଟ୍ରପତି ଲଗାତାର ଭାବରେ ଏହି ସବୁଜ ରଙ୍ଗର ଟି-ସାର୍ଟରେ ସବୁଆଡ଼େ ନଜରକୁ ଆସୁଛନ୍ତି। ସେ ଏହି ଟି-ସାର୍ଟରେ ଆମେରିକା, କାନାଡା, ବ୍ରିଟେନ, ଜର୍ମାନୀ ଏବଂ ୟୁରୋପୀୟ ୟୁନିୟନକୁ ମଧ୍ୟ ସମ୍ବୋଧିତ କରିସାରିଛନ୍ତି। ଏହି ଦେଶର ସାଂସଦମାନେ ମଧ୍ୟ ତାଙ୍କ ପାଇଁ ଅନେକ ପ୍ରଶଂସା ସାଉଁଟିଛନ୍ତି। ଅନ୍ୟପଟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିକଟରେ ମସ୍କୋରେ ଏକ ଇଭେଣ୍ଟରେ ପ୍ରାୟ 14,000 ଆମେରିକୀୟ ଡଲାର ଅର୍ଥାତ୍ 11 ଲକ୍ଷ ଟଙ୍କା ମୂଲ୍ୟର ଏକ ଜ୍ୟାକେଟ ପିନ୍ଧିଥିଲେ, ଯାହା ପ୍ରସିଦ୍ଧ ଇଟାଲୀ କମ୍ପାନୀ ଲୋରୋ ପିଆନା ଅର୍ଥାତ୍ ଦ ଲୋରୋ ପିଆନା ଦ୍ୱାରା ଡିଜାଇନ୍ କରାଯାଇଛି। ପୁଟିନ ଏହି ଜ୍ୟାକେଟ ତଳେ ପିନ୍ଧିଥିବା ସ୍ୱେଟରର ମୂଲ୍ୟ 4218 ଆମେରିକୀୟ ଡଲାର ଅର୍ଥାତ୍ ପ୍ରାୟତଃ 3.5 ଲକ୍ଷ ଟଙ୍କା ଅଟେ। ଜେଲେନସ୍କିଙ୍କ ପୋଷାକରେ କେଉଁ ବାର୍ତ୍ତା ଲୁଚି ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜଣେ ନେତା ହେବା ବ୍ୟତୀତ ଜେଲେନସ୍କି ଜଣେ ଅଭିନେତା ମଧ୍ୟ। ଯେତେବେଳେ ସେ ଦୁନିଆ ସାମ୍ନାକୁ ଆସନ୍ତି, ତାଙ୍କର ଅଙ୍ଗଭଙ୍ଗୀରେ ଏବଂ ତାଙ୍କ ପୋଷାକ ପରିଚ୍ଛଦରେ ମଧ୍ୟ କିଛି ନା କିଛି ବାର୍ତ୍ତା ସବୁବେଳେ ଲୁଚିକି ରହିଥାଏ। ସେ ନିଜକୁ ବିଦ୍ରୋହୀ ଏବଂ ପୋଷ୍ଟର ବୟ ଭଳି ଦୁନିଆ ସମ୍ମୁଖରେ ଉପସ୍ଥାପନ କରନ୍ତି, ଯେତେବେଳେ କି ପୁଟିନଙ୍କର ପୋଷାକକୁ ଦେଖିଲେ ଲାଗେ କି ସେ ଏହି ସମଗ୍ର ପରିସ୍ଥିତିକୁ ପୁରାପୁରି ନିଜର ନିୟନ୍ତ୍ରଣ ଭିତରେ ରଖିଛନ୍ତି। ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଏବଂ ୟୁକ୍ରେନ ଓ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବରେ ନିଜର ପ୍ରାଧାନ୍ୟକୁ ସେ ବିସ୍ତାର କରୁଛନ୍ତି। ଜେଲେନସ୍କିଙ୍କ କଥାରେ କୌଣସି ପ୍ରକାରର ସତ୍ୟତା ନାହିଁ କି? ଯୁଦ୍ଧ ଆରମ୍ଭରୁ ଜେଲେନସ୍କି ତାଙ୍କର ଅନେକ ଗୁଡ଼ିଏ ଭିଡ଼ିଓ ରିଲିଜ୍ କରିଛନ୍ତି, ଯେଉଁଥିରେ ସେ ଲୋକମାନଙ୍କ ମଧ୍ୟରେ ବେଳେବେଳେ କିଭ୍ର ରାସ୍ତାରେ ମଧ୍ୟ ଦେଖାଯାଇଛନ୍ତି। ୟୁକ୍ରେନ ସରକାର ଏବଂ ଜେଲେନସ୍କି ନିଜେ ରୁଷ ସହିତ ସେମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିଛନ୍ତି, କିନ୍ତୁ ଏହି ଭିଡ଼ିଓଗୁଡ଼ିକରୁ ଯାହା ଜଣାପଡ଼ୁଛି ଯେ ତାଙ୍କ କଥାରେ କୌଣସି ପ୍ରକାରର ସତ୍ୟତା ନାହିଁ। ତେବେ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଜେଲେନସ୍କି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଏହି ଜ୍ୟାକେଟ୍ ଏବଂ ଟି-ସାର୍ଟକୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚର୍ଚ୍ଚା କରାଯାଉଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।